କିଛି ବୁଦ୍ଧି ବାଟ ଦିଶୁନି ମୋତେ। ପିଲାମାନେ ଛୋଟ ଛୋଟ, ରୋଜଗାର କରିବାକୁ କେହି ବି ନାହାନ୍ତି।
ବିଛଣାରୁ ଉଠୁନାହାନ୍ତି ସ୍ୱାମୀ, ଅହରହ ଏମିତି ସେବା କରୁଛନ୍ତି ସ୍ତ୍ରୀ। ଏଇ ବିଛଣାରେ ଖୁଆଇ ଦେଉଛନ୍ତି, ଗାଧୋଇ ଦେଉଛନ୍ତି, ସବୁକିଛି ଏଇଠି। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା କାରଣରୁ ପାଦେ ଚାଲିବା ତାଙ୍କ ପକ୍ଷରେ ସମ୍ଭବ ବି ନୁହେଁ। ସିଲେଇ କାମ କରି ଦୁଇ ପଇସା ସିନା ରୋଜଗାର କରୁଛନ୍ତି, କିନ୍ତୁ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ପାଇଁ ତାଙ୍କ ପାଖରେ ପଇସା ନାହିଁ।
ଡାଇବେଟିସ୍ ଥିଲା, ଏବେ ମୁଁ ଟ୍ରିଟମେଣ୍ଟ କରୁଛି, ବ୍ରହ୍ମପୁରରେ କରୁଥିଲି। ତାପରେ ଡକ୍ଟର ଟେଷ୍ଟରେ ଧରା ପଡ଼ିଲା ଯେ ମୋର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ଅଟୋ ଚଳେଇକି ମୁଁ ପରିବାର ପୋଷୁଥିଲି। ଆଉ ବର୍ତ୍ତମାନ ତ ମୁଁ କିଛି କରିପାରୁନି, ଭଲରେ ମୁଠାଏ ବି ଖାଇପାରୁନି।
ଏ ହେଉଛନ୍ତି ଗଞ୍ଜାମ ରାମଚନ୍ଦ୍ରପୁରର 38 ବର୍ଷୀୟ ମନୋଜ। ଦିନେ ବେଶ ସୁଖରେ ଚାଲୁଥିଲା ସଂସାର। ଦୁଇ ପିଲାଙ୍କ ଭବିଷ୍ୟତ ପାଇଁ ଅଟୋ ବି କିଣିଥିଲେ। ସେଥିରୁ ଯେଉଁ ଦୁଇ ପଇସା ମିଳିବ, ସେଥିରେ ଭଲରେ ପରିବାର ଚଳିବ ବୋଲି ନିଜେ ଶିବ ମନ୍ଦିରରେ ସେବକ ବି ଥିଲେ। କିନ୍ତୁ ଡାଇବେଟିସ୍ ହେବା ପରେ ମନୋଜଙ୍କ ସୁଖର ସଂସାର ଉପରେ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ଟେଷ୍ଟରୁ ଜଣାପଡ଼ିଲା, ଡାଇବେଟିସ୍ ପରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି।
ସେ କହିଲେ କି ଆଗକୁ କିଡ଼ନୀ ବସେଇଲେ, କମ୍ ବୟସ ହେଇଛି, କିଡ଼ନୀଟେ ବସେଇଲେ ବହୁତ ଦିନ ବଞ୍ଚିପାରିବେ। ଗରିବ ଲୋକ ଆଜ୍ଞା, କେଉଁଠୁ ଆଣିବି, କ'ଣ କରିବି, କିଛି ବୁଦ୍ଧି ବାଟ ଦିଶୁନି ମୋତେ। ପିଲାମାନେ ଛୋଟ ଛୋଟ, ରୋଜଗାର କରିବାକୁ କେହି ବି ନାହାନ୍ତି।
ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ କଥା, ଦରକାର ଅପରେସନ। ଆଉ ଅପରେସନ ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ନିଜେ ରୋଜଗାର କରିପାରୁଥିବା ବେଳେ ଯାହା ଯେମିତି ପରିବାର ଚଳାଉଥିଲେ, ହେଲେ ସେ ନିଜେ ତ ଏବେ ବିଛଣାରେ, ଚିକିତ୍ସା ପାଇଁ ଅର୍ଥ ଆଣିବେ ବା କେଉଁଠୁ? ସ୍ଥିତି ଏମିତି ହେଲା ଯେ ଅଟୋକୁ ବି ବିକ୍ରି କରିଦେଲେ।
ସିଏ ଆଣିଲେ ଆମେ ଖାଉଥିଲୁ। ବର୍ତ୍ତମାନ ଏବେ ଚଳିବାଟା ବହୁତ କଷ୍ଟ ହେଉଛି। ବେଳେବେଳେ ଭୋକ ଉପାସରେ ବି ରହୁଛୁ। ତାଙ୍କର ଯଦି ଠିକ୍ରେ ଟ୍ରିଟମେଣ୍ଟ ହେଇପାରିବ, ତାହେଲେ ମୋ ପରିବାରଟା, ମୋ ପିଲାମାନେ ଅନାଥ ହେଲୁ ବଞ୍ଚିପାରିବେ, ମୋ ସଂସାର ରହିଯିବ ଆଜ୍ଞା।
ମୁଣ୍ଡ ଉପରେ ସ୍ୱାମୀଙ୍କର ଚିକିତ୍ସା ଆଉ ପିଲାଙ୍କ ଭବିଷ୍ୟତ ସାଙ୍ଗକୁ ପେଟ ଖଣ୍ଡକ ପାଇଁ ଦାନା ଯୋଗାଡ଼ିବା ଲାଗି ମନୋଜଙ୍କ ସ୍ତ୍ରୀ ସିଲେଇ କାର୍ଯ୍ୟକୁ ଆପଣାଇଛନ୍ତି। ସିଲେଇ କାର୍ଯ୍ୟରୁ ଉପାର୍ଜନ ଅର୍ଥରେ ପରିବାର ଲୋକ ଅଧା ପେଟରେ ବଞ୍ଚି ଯାଉଛନ୍ତି ସିନା, ମନୋଜଙ୍କ ଚିକିତ୍ସା ଓ ଔଷଧ ଖର୍ଚ୍ଚ ଯୋଗାଡ଼ିବା କିନ୍ତୁ ସମ୍ଭବ ହେଉନି। ଏଣୁ ସରକାରୀ ସହାୟତା ଜରୁରୀ ବୋଲି କରୁଣ ନିବେଦନ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
ସରକାର ସହାୟତା ମିଳିବ ବୋଲେ ଛୋଟ ଛୋଟ ମୋର ପିଲା ଗୁଡ଼ାକ ଟିକେ ବଞ୍ଚିଯିବେ।
ସରକାର ତରଫରୁ ତାଙ୍କ ଦେଇ କ'ଣ କିଡ଼ନୀ ପାଇଁ ବୋଲିକିରି, ଅପରେସନ୍ ପାଇଁ ବୋଲି ତାଙ୍କର ଖର୍ଚ୍ଚ ବାର୍ଚ୍ଚ, ଯାହା ମେଡ଼ିକାଲ ଖର୍ଚ୍ଚ ଏସବୁ ଦିଆ ନିଆ ଟିକେ ସାହାଯ୍ୟ ହେଲେ ସେମାନେ ଉପକୃତ ହେଇ ଭଲ ହୁଅନ୍ତା। ଆଉ
ସମୁଦ୍ରକୁ ଶଙ୍ଖେ ଭଳି ଏହି ପରିବାରକୁ ପ୍ରଶାସନ ପକ୍ଷରୁ ରେଡ୍କ୍ରସରୁ 10,000 ଟଙ୍କା ମିଳିଛି ସତ, କିନ୍ତୁ ଜଟିଳ ରୋଗର ଉତ୍ତମ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ବି ରହିଛି, କିନ୍ତୁ ଅର୍ଥ ମିଳୁନି। ସେପଟେ ଏ ସମ୍ପର୍କରେ ବିଡିଓ ଜାଣିବା ପରେ ମନୋଜକୁ କେମିତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥ ମିଳିପାରିବ, ସେ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସରକାରୀ ସହାୟତା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସେ ମଧ୍ୟ ପାଉଛନ୍ତି। ତା ସହିତ ତାଙ୍କର ଯେହେତୁ କିଡ଼ନୀ ନଷ୍ଟ ହେଇଛି, ତେଣୁ ସେ ଦିଗରେ ଆମେ ଯାହା ଆମର ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣେଇକରି ଆମେ ପଦକ୍ଷେପ ନେବୁ।
ବିଛଣାରେ ପଡ଼ି ପଡ଼ି ବିତୁଛି ମନୋଜଙ୍କ ଜୀବନ। ଦେହରେ ଆଉ ବଳ ନାହିଁ କି ବପୁ। କିଡ଼ନୀ ସଂକ୍ରମଣ ଯୋଗୁଁ ତାଙ୍କରି ଚିକିତ୍ସାରେ ସରିଲାଣି ସମସ୍ତ ସମ୍ପତ୍ତି। ଏବେ ଅନ୍ୟର ସହାୟତା ମିଳିଲେ ହିଁ ମନୋଜ ପାଇବେ ନୂଆ ଜୀବନ। ସାନଖେମୁଣ୍ଡିରୁ ମନୋଜ ମୁନି, ଓଟିଭି।